ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କର ସର୍ବଶୁଭ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 3 ଦିନ, ମାଘ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 16 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 27, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 25। ଆଜିର ତିଥି ତ୍ରୟୋଦଶୀ, ରାତି 10ଟା 22 ପରେ ଚତୁର୍ଦ୍ଦଶୀ। ଆଜିର ରାଶି ଧନୁ, ଆଜିର ନକ୍ଷତ୍ର ମୂଳା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ଦକ୍ଷିଣେ, ରାତି 10ଟା 22 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ତ୍ରୟୋଦଶୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ, ରାତି 10ଟା 22 ପରେ ବିରି। ଆଜି ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ ଭଳି କାର୍ଯ୍ୟ କରାଯିବା ପାଇଁ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ସୁବେଳା ସୂର୍ଯ୍ୟୋଦୟ ଠାରୁ 7ଟା 11, 7ଟା 55 ଠାରୁ 9ଟା 12, ଦିନ 12ଟା 18ରୁ ଦିନ 2ଟା 29। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 11, 7ଟା 55 ଠାରୁ 9ଟା 12, ଦିନ 12ଟା 18 ଠାରୁ ଦିନ 2ଟା 29, 3ଟା 57 ଠାରୁ ସନ୍ଧ୍ୟା 5ଟା 24, ରାତି 7ଟା 9ରୁ ରାତି 8ଟା 40 ଏବଂ ରାତି 2ଟା 6ରୁ ରାତି 4ଟା 43 ପର୍ଯ୍ୟନ୍ତ ରହିଥିବାରୁ ସେ ସମୟରେ ଆପଣ ଯାତ୍ରା ଆଦି ଶୁଭକର୍ମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆଜି ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନିଗୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କ୍ଲେଶ ତଥା ମାନସିକ ଦୁଶ୍ଚିନ୍ତା କିଞ୍ଚିତ ପରିମାଣରେ ଆସିପାରେ। ଆଜି ଆପଣଙ୍କର କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ମନଟା ବିରକ୍ତି ଭାବ ପ୍ରକାଶ ପାଇବ। କିନ୍ତୁ ଆପଣଙ୍କର ଆଜି କିଛି ନା କିଛି ଅର୍ଥଲାଭର ଯୋଗ ଅଛି ବା ଆପଣ ଆଜି କିଛି ଅର୍ଥଲାଭ କରିପାରନ୍ତି। ଆପଣଙ୍କର ଆଜି କାର୍ଯ୍ୟାଳୟରେ ପରିସ୍ଥିତି ପୂର୍ବବତ ରହିବ, କିନ୍ତୁ ଉପରିସ୍ଥ ଅଧିକାରୀ କୌଣସି ଏକ ଜରୁରୀ କାମରେ ଆପଣଙ୍କର ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କର ପରିବାରରେ କାହାର ଶାରୀରିକ ଅସୁସ୍ଥତା ଆପଣଙ୍କ ମନକୁ ବିବ୍ରତ କରିପାରେ କିମ୍ବା ବନ୍ଧୁବାନ୍ଧବ ଇତ୍ୟାଦି କୌଣସି ସମ୍ପର୍କୀୟଙ୍କର ଶାରୀରିକ ଅସୁସ୍ଥତା ସମ୍ବାଦ ଆପଣ ମନକୁ ବିଚଳିତ କରିପାରେ। ଆଜି ଆପଣଙ୍କର ସାମାଜିକ ପ୍ରତିଷ୍ଠା ଏବଂ ପାଖ ପଡ଼ୋଶୀଙ୍କ ସମ୍ପର୍କ ପୂର୍ବବତ ରହିବ, କିନ୍ତୁ ରାଜନୈତିକ କ୍ଷେତ୍ରରେ ଆପଣ ଆଜି ମାନସିକ ଭାବରେ କିଛି କଷ୍ଟ ଅନୁଭବ କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଏକ ବ୍ୟକ୍ତି ଆପଣଙ୍କ ସହିତ ଅଯଥାଠାରେ କଳହ କରିପାରେ ଏବଂ ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଆଜି ମାନସିକ କଷ୍ଟ ଦେଇପାରେ। ଆପଣଙ୍କର ଆଜି ଆବଶ୍ୟକ ପଡ଼ିଲେ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। କୌଣସି ପାଖ ପଡ଼ୋଶୀ ବ୍ୟକ୍ତିଙ୍କ ସହ କଳହ ମାନମନାନ୍ତର ସମ୍ଭାବନା ରହିଛି। ଆଜି ଆପଣଙ୍କର କିଛି ଅର୍ଥ ବ୍ୟୟ ସହିତ ଯାତ୍ରା ବେଳେ ନିଜର ଦ୍ରବ୍ୟହାନିର ସୂଚନା ରହିଥିବାରୁ ଆପଣ ସେଥିପ୍ରତି ସତର୍କ ରହନ୍ତୁ। ଆପଣ ଆଜି ସକାଳୁ ଟିକେ ମହୁ ବା ଦହି ଖାଇ କାର୍ଯ୍ୟ ଦିନଟିକୁ ଆରମ୍ଭ କରନ୍ତୁ। କିଞ୍ଚିତ ମାତ୍ରାରେ ଆପଣ ନିଶ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବିବିଧ ସୌଖ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପ୍ରେମ ସମ୍ପର୍କ ଯଦି ଥାଏ, ତାହା ନିଶ୍ଚିତ ସଫଳ ହେବ। ଆଜି ଆପଣଙ୍କର ସୁଖାଦ୍ୟ ସହ ବସ୍ତ୍ର ପ୍ରାପ୍ତିର ସମ୍ଭାବନା ରହିଛି ଏବଂ ଆପଣଙ୍କର ଆଜି ରାଜନୈତିକ କ୍ଷେତ୍ରରେ ମଧ୍ୟ ପତିଆରା ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁବ୍ ପ୍ରସନ୍ନ ରହିବେ, ସହକର୍ମୀମାନେ ସହଯୋଗ କରିବେ। ଘରେ, ପାଖ ପଡ଼ୋଶୀରେ ଏବଂ ସାମାଜିକ କ୍ଷେତ୍ରରେ ଆଜି ଆପଣ ସମ୍ମାନିତ ହେବେ। ଆଜି ଆପଣଙ୍କର ଅର୍ଥଲାଭ ସହ କୌଣସି ବକେୟା ଅର୍ଥ ଥିଲେ ତାହା ଆଜି ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କର କୌଣସି ଏକ ବନ୍ଧୁ ଆପଣଙ୍କୁ ହଠାତ୍ କୌଣସି ଭଲ ସମ୍ବାଦ ଆଜି ନିଶ୍ଚିତ ଭାବରେ ଦେବେ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ଅତି ଶୁଭଦାୟକ ଏବଂ ଦିନରେ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ମାନେ ପରାସ୍ତ ହେବେ। ଆପଣଙ୍କ ବିରୁଦ୍ଧରେ ଯଦି କେହି ଷଡ଼ଯନ୍ତ୍ର କରୁଥାଏ, ତାହା ସେ ଆଜି ସମାଜରେ ଅପନିନ୍ଦିତ ହେବ। ଆଜି ଆପଣଙ୍କର ଅର୍ଥଲାଭ ହେବା ସହିତ ପୂର୍ବ ବକେୟା ମଧ୍ୟ ମିଳିପାରେ। ଆଜି ଆପଣଙ୍କର ଚାକିରିରେ କୌଣସି ପଦୋନ୍ନତି ବା କୌଣସି ଭଲ ସମ୍ବାଦ ଆଜି ଆପଣ ପାଇପାରନ୍ତି। ଆପଣଙ୍କର ଆଜି ସମାଜରେ, ପାଖ ପଡ଼ୋଶୀ ଏବଂ ପରିବାରରେ ସୁଖ ରହିବ, ସୁଖ ଏବଂ ଶାନ୍ତି ବଜାୟ ରହିବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ମଧ୍ୟ ଆଜି ପତିଆରା ବୃଦ୍ଧି ପାଇବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5। ଆଜି ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଘାତ ତିଥି ଏବଂ ଘାତ ନକ୍ଷତ୍ର ରହିଥିବା ଯୋଗୁଁ ଆପଣ ଟିକେ ଆଜି ଖୁବ୍ ସତର୍କରେ ଚଳନ୍ତୁ। ଆପଣଙ୍କର ଆଜି ଅର୍ଥ ଅପବ୍ୟୟ ହେବ, ଆପଣଙ୍କ ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ ବା ଆପଣ ଆଜି ଋଣଗ୍ରସ୍ତ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଦିନଟି ଟିକେ ଜଗି ରଖି ଚଳିବେ। ଯାତ୍ରା ବେଳେ ଆପଣଙ୍କର ଶାରୀରିକ ଆଘାତ ପାଇବାର ସମ୍ଭାବନା ସହ ଦ୍ରବ୍ୟହାନିର ମଧ୍ୟ ସୂଚନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି କାରଣ ନଥାଇ ସହକର୍ମୀମାନେ ଆପଣଙ୍କର ସହ ଶତ୍ରୁତା ଆଚରଣ କରିବେ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ଆଜି ଦିନଟି ଆପଣ ଟିକେ ସତର୍କତା ସହିତ ଚଳିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନିଗୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଅର୍ଥଲାଭ ହୋଇପାରେ। କିନ୍ତୁ ଅପରପକ୍ଷରେ ଆପଣଙ୍କୁ ଆଜି କଳହ, ମାନ ମନାନ୍ତର, ଅପମାନ ଏବଂ ଅପଯଶ ମିଳିବାର ସମ୍ଭାବନା ରହିଛି। କୌଣସି ଏକ ଶତ୍ରୁ ପ୍ରକାଶରେ ଆପଣଙ୍କ ସହିତ କଳହ କରିପାରେ ବା କଳହର ପରିବେଶ ସୃଷ୍ଟି କରିପାରେ। ଆଜି ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ ଏବଂ ଉପସ୍ଥିତ ଅଧିକାରୀ କୌଣସି ନା କୌଣସି କାରଣ ଯୋଗୁଁ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କର ଆଜି ପତି ପତ୍ନୀଙ୍କ ମଧ୍ୟରେ ମାନମନାନ୍ତର ସୃଷ୍ଟି ହେବା ସହିତ ପିଲାମାନଙ୍କର ଆଚରଣ ଆପଣଙ୍କ ମନକୁ ବହୁତ ଆଘାତ ଦେବ। ପାଖ ପଡ଼ୋଶୀ ବା ଘରର ସୀମାକୁ ନେଇ ଆପଣଙ୍କର ଆଜି କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣ ଦିନଟି ଟିକେ ସତର୍କତା ସହିତ ଚଳନ୍ତୁ ଏବଂ ଆଜି ଆପଣ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ ଏବଂ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, କିଞ୍ଚିତ ଶୁଭ ଆପଣ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ସମ୍ମାନ ଯୋଗ ଥିଲେ ମଧ୍ୟ ଆପଣ ସେ ସମ୍ମାନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଆଜି ଆପଣଙ୍କର ଦିନଟି ଟିକେ ସକାଳୁ ଆପଣ ଟିକେ ମହୁ ବା ଦହି ଖାଇକିରି ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କ ଆଜି ଅବଶ୍ୟ ମନୋବଳ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆପଣଙ୍କର ଆଜି ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। କୌଣସି ଶତ୍ରୁମାନେ ଆଜି ଆପଣଙ୍କ ସହିତ ମଧ୍ୟ ପୂର୍ବ ସମ୍ପର୍କ ଭୁଲି ବନ୍ଧୁତା ସୃଷ୍ଟି କରିବେ। ଆପଣଙ୍କର କାର୍ଯ୍ୟାଳୟ ଏବଂ ଉପସ୍ଥିତ ଅଧିକାରୀଙ୍କ ସହ ଆଜି ସମ୍ପର୍କ ଭଲ ରହିବ। ଯଦି କୌଣସି ସମ୍ପର୍କରେ ହାନି ହୋଇଥାଏ, ତାହା ଆଜି ପୁନଃ ଭଲ ସମ୍ପର୍କ ସୃଷ୍ଟି ହେବ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହୁଥିବାରୁ ଆପଣଙ୍କ ପାଇଁ ଆଜି ଟିକେ ଈଶ୍ୱର ମନନଶୀଳ ହେବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସଦାସର୍ବଦା ବ୍ୟାକୁଳ ରହିବ। ଆପଣ କାହାକୁ ଦୀର୍ଘ ପ୍ରତୀକ୍ଷା କରି ସେ ଲୋକ ସହିତ ସମ୍ପର୍କରେ ଆସିବାରେ ଅସୁବିଧା ଯୋଗୁଁ ଆପଣଙ୍କ ମନଟା ମଧ୍ୟ ଠିକ୍ ରହିବ ନାହିଁ। ଆପଣଙ୍କର କୌଣସି ସମ୍ବାଦକୁ ମଧ୍ୟ ଆଜି ଆପଣ ଆଶା କରିଥିବେ, ସେ ସମ୍ବାଦ ଆଜି ଆପଣଙ୍କ ବହୁ ବିଳମ୍ବରେ ପ୍ରାପ୍ତ ହେବ। ଆଜି ଆପଣଙ୍କର ଘାତବାର ଯୋଗୁଁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ଥାଏ, ତାହେଲେ ହନୁମାନଙ୍କ ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ହନୁମାନ ମନ୍ଦିରରେ 7ଟି ନାଲିଆ ଫୁଲ ଅର୍ପଣ କରି ଆପଣ ଯାତ୍ରା ଆରମ୍ଭ କରିପାରନ୍ତି। ଅନ୍ତତଃ କିଛି କିଞ୍ଚିତ ଅଂଶରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ବହୁତ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ, କିନ୍ତୁ ତାଙ୍କର ଆଜି ମନୋବଳ ଯୋଗୁଁ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସେ ସାମ୍ନା କରିପାରିବେ। ଏବଂ ଯଦି କୌଣସି ଅସୁବିଧାରେ ସେମାନେ ପଡ଼ନ୍ତି, ତାହେଲେ ତାହା ସତେ ଯେଭଳି ଈଶ୍ୱରଙ୍କ ଆଶୀର୍ବାଦ ଭଳି ଆଜି ତାହା ମଧ୍ୟ ଦୂରେଇ ଯିବ। ଆଜି ଆପଣଙ୍କର ଯଦି ସାମାନ୍ୟ ହଳଦୀ ମିଶା ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, ଅନେକ ଶୁଭ ଫଳ ପାଇବେ। କିନ୍ତୁ ଆଜି ଆପଣ ଟିକେ ଦୂରଯାତ୍ରା କଲାବେଳେ ଜଗି ରଖି ଚଳନ୍ତୁ, କାରଣ ଆପଣଙ୍କ ପାଇଁ ଶରୀରରେ ଆଘାତ ବା ଦ୍ରବ୍ୟ ନଷ୍ଟ ହାନିର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ନଥିପତ୍ରରେ କୌଣସି ତ୍ରୁଟି ରହିପାରେ। ପୁନଶ୍ଚ କହୁଛି, ଟିକେ ହଳଦୀ ମିଶା ଜଳରେ ସ୍ନାନ କରି ଆଜି ଆପଣଙ୍କ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଯେତେ ଯାହା କଲେ ମଧ୍ୟ କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ଆପଣ ଆଜି ଯାହାକୁ ପୂର୍ଣ୍ଣାଙ୍ଗ କରିବେ ବୋଲି ଭାବିଥିବେ, ତାହା ପୂର୍ଣ୍ଣାଙ୍ଗ ହେବ ନାହିଁ। ଆଜି ଯେଉଁ କାର୍ଯ୍ୟଟି ଆପଣ ଆରମ୍ଭ କରିବେ, ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ଅପରପକ୍ଷରେ ଆପଣଙ୍କର ଆଜି କିଛି ଧନ ଅପବ୍ୟୟ ହୋଇଯିବ ଏବଂ ସେ ଅପବ୍ୟୟ ପାଇଁ ଆପଣ ଋଣଗ୍ରସ୍ତ ହୋଇପାରନ୍ତି ବା ସଞ୍ଚିତ ଅର୍ଥର ବ୍ୟୟ ହୋଇଯିବା ଫଳରେ ଆପଣଙ୍କର ମନଟା ସେତେ ଭଲ ରହିବ ନାହିଁ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଆପଣ କୌଣସି କାର୍ଯ୍ୟରେ ଆଜି ମଧ୍ୟସ୍ଥି ବା କୌଣସି ବାଗଦାନ କରନ୍ତୁ ନାହିଁ, ଯାହାକି ଭବିଷ୍ୟତରେ ଆପଣଙ୍କୁ ହଇରାଣରେ ପକାଇପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ କୌଣସି କାରଣ ନଥାଇ ଅଶାନ୍ତ ହୋଇପାରନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ତ୍ରୁଟି ବୁଝିବେ। ଆଜି ଆପଣଙ୍କ ଯଦି ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତି ଏବଂ ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅନେକ ପ୍ରତିକୂଳ ପରିସ୍ଥିତି ଆପଣଙ୍କୁ ଆଜି ସାମ୍ନା କରିବାକୁ ପଡ଼ିବ, କିନ୍ତୁ କୌଣସି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ସମସ୍ତ ଅସୁବିଧାକୁ ଏଡ଼ାଇ ଆପଣଙ୍କର ଲକ୍ଷ୍ୟ ପଥରେ ଆଗେଇ ନେବ। ଆଜି ଆପଣଙ୍କର କୌଣସି ସୁଯୋଗ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ହାତଛଡ଼ା ହୋଇଯାଇପାରେ ଏବଂ ଆପଣ କୌଣସି ଶୁଭ ସମ୍ବାଦ ଆଜି ଆପଣ ବିଳମ୍ବରେ ପାଇପାରନ୍ତି। ଆଜି ଆପଣଙ୍କ ପାଇଁ ମନୋବଳ ଦୃଢ଼ ରହିଥିବାରୁ ଆପଣଙ୍କର ସମସ୍ତ ଅସୁବିଧା କଟିଯାଇପାରେ, କିନ୍ତୁ କୌଣସି ବନ୍ଧୁବାନ୍ଧବ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ରହିବେ। ଆବଶ୍ୟକ ପଡ଼ିଲେ ଆପଣ ଆଜି ଡାକ୍ତରଖାନାକୁ ଯାଇ ଯିବାର ସମ୍ଭାବନା ମଧ୍ୟ ରହିଛି। ଆଜି ଦିନଟି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ସମସ୍ତ ଅସୁବିଧା ନିଶ୍ଚିତ ଭାବରେ ଆପଣଙ୍କ ଆଜି ଦୂର ହୋଇଯିବ, କିନ୍ତୁ ଆଜି ଆପଣଙ୍କର ମାନସିକ ବଳ ବହୁତ ଅଧିକ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, ଆପଣ ନିଶ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣ ଯେଉଁ କାମ ଚାହିଁବେ ସେ କାର୍ଯ୍ୟ କରିପାରିବେ। ଆଜି ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ପୂର୍ବ ବକେୟା ଧନ ପାଇବାର ସମ୍ଭାବନା ରହିଛି। ଆପଣଙ୍କ ଆଜି କାର୍ଯ୍ୟାଳୟରେ କୌଣସି ଏକ ଶୁଭ ଖବର ନିଶ୍ଚିତ ମିଳିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ପାଖ ପଡ଼ୋଶୀ ଓ ସମାଜରେ ଆପଣଙ୍କର ସମ୍ମାନ ପୂର୍ବବତ ରହିବ। ଯଦି ରାଜନୈତିକ କ୍ଷେତ୍ରରେ ଆଜି ଆପଣଙ୍କର ପତିଆରା ବୃଦ୍ଧି ପାଇଲେ ମଧ୍ୟ କିଛି ବ୍ୟକ୍ତି ଆପଣଙ୍କୁ ଆଜି ବିରୋଧ କରିପାରନ୍ତି, ତେଣୁ ସେ କ୍ଷେତ୍ରରେ ଆପଣ ଆଜି ମିଶ୍ର ଫଳ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।